ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଠିକ୍ ଭାବରେ ପାଠ ପଢ଼ାଉନଥିଲେ, ଯାହାକୁ ନେଇ ଅସନ୍ତୋଷ ଅନେକ ଦିନରୁ ରହିଥିଲା ଏବଂ ଶେଷରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଯାଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ। ଏଭଳି ଏକ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଛାତ୍ରଛାତ୍ରୀମାନେ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି, ସମସ୍ୟା ଜଣାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଚାଲି ଚାଲି ଯାଇଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଲାଣ୍ଡିଗୁଡ଼ାରୁ ଆସୁଛି ଇଏ ଅଭାବନୀୟ ଚିତ୍ର। ଲାଣ୍ଡିଗୁଡ଼ାର ନବୋଦୟ ବିଦ୍ୟାଳୟର ଇତିହାସ ଶିକ୍ଷକଙ୍କର ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଶିକ୍ଷକ ସିଲାବସ ବାହାରେ ପାଠ ପଢ଼ାଉଥିବା ପିଲା ଅଭିଯୋଗ କରିଛନ୍ତି। ଏପରିକି କ'ଣ ପାଠ ପଢ଼ାଯାଏ ତାହା ବୁଝିପାରୁନଥିବା ନେଇ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ପାଖାପାଖି 50ରୁ ଅଧିକ ଛାତ୍ରଛାତ୍ରୀ। 6 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସକୁ ଯାଇଛନ୍ତି। କୋରାପୁଟ ଉପଜିଲ୍ଲାପାଳ ଏବଂ ତହସିଲଦାର ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଥିଲେ ଛାତ୍ରଛାତ୍ରୀ।
ଜୁଲାଇ ମାସରୁ ଆମେ ଟ୍ରାଏ କରୁଛୁ ଗୋଟେ, ଯେହେତୁ ଆମର ବୋର୍ଡ଼ କ୍ଲାସ୍, ତ ଆମେ ଟ୍ରାଏ କରୁଛୁ କି ଆମର କ'ଣ ଗୋଟେ ସଲ୍ୟୁସନ୍ ବାହାରୁ। ହିଷ୍ଟ୍ରି କ୍ଲାସ୍ ମାନେ ହିଷ୍ଟ୍ରି ଟିଚର୍ ତ ନାହାନ୍ତି ଆମର, ମାନେ ଥାଇକି ବି ନାହାନ୍ତି। ମାନେ ତାଙ୍କର ବିହେଭିଅର୍, ପଢ଼ାଇବା ଷ୍ଟାଇଲ୍ ତାଙ୍କର କିଛି ମିଶା ଭଲ ନାହିଁ। ମାନେ ବିନା ରିଜନ୍ରେ ତାଙ୍କର ଯେଉଁଟା ମନରେ ହେଲେ ସେଇଟା କରି ଚାଲିଛନ୍ତି। ତାଙ୍କେ ଆଉଟ୍ ଅଫ୍ ସିଲାବସ୍ ପଢ଼ୁଛନ୍ତି, ଯେଉଁଟା ମିଶା ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। ଆଉ ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବହୁତ ଥର ମାନେ ରିଟର୍ଣ୍ଣରେ ଦେଲୁ, ଅରାଲି ଯାଇକିନା କହିଲୁ, ବଟ୍ ପ୍ରିନ୍ସିପାଲ୍ ମ୍ୟାମ୍ ଆମକୁ କିଛି ମାନେ ତାଙ୍କର ରିପ୍ଲାଏ ଦେବାକୁ ନାରାଜ, ଆଉ ତାଙ୍କେ ସଲ୍ୟୁସନ୍ କିଛି ମାନେ ବାହାରି ଚେଷ୍ଟା ହିଁ କରୁନାହାନ୍ତି, ଆମକୁ ସେମିତି ଲାଗୁଛି। ତ ଆମର ତ 3 ମାସ ପରେ ବୋର୍ଡ଼ ଆସିଯିବ, ତ ଆମକୁ ସେଇଠି ବିଜି ହେଇଯିବୁ। ତ ସେଟା ପାଇଁ ପ୍ରିପେୟାର ହେବାର ଅଛି ବୋଲେ ତ ଆମକୁ ସବଜେକ୍ଟ ତ ପଢ଼ିବାକୁ ପଡ଼ିବ। ତ ସେଇଟା ପାଇଁ ଷ୍ଟେପ୍ ନେଇଛୁ ଆମେ କି ଆମକୁ କ'ଣ ଗୋଟେ ସଲ୍ୟୁସନ୍ ମିଳିବ।
NB Koraput ଯେଉଁଟା ଅଛି, କିଛି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ଡିମାଣ୍ଡ ଥିଲା କି ତାଙ୍କର ଯେଉଁ ଇତିହାସ ଲେକ୍ଚରର ଅଛନ୍ତି, ଟିଚର ଅଛନ୍ତି, ତାଙ୍କର ପଢ଼ାଇବା ଶୈଳୀ ଠିକ୍ ନୁହଁ। ଆଉ ସେମାନଙ୍କର ଦାବି ଥିଲା କି ସେ ସିଲାବସ୍ ବାହାରେ ପାଠ ପଢ଼ାଉଛନ୍ତି। ସେଥିପାଇଁ ସେମାନେ ତାଙ୍କର ଦାବି ଜଣାଇବା ପାଇଁ ସେମାନେ ଆସିଥିଲେ।
କ'ଣ ହେଲା?
ଆମେ ସ୍କୁଲ ଅଥରିଟି ସହିତ ଏ ବିଷୟରେ ଆଲୋଚନା କଲୁ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲୁ। ଆଉ ନିଷ୍ପତ୍ତି ନେଲେ ସ୍କୁଲ ଅଥରିଟି ଯେ ତାଙ୍କ ବଦଳରେ ଆଉ ଜଣେ ଇତିହାସ ଶିକ୍ଷକଙ୍କୁ ସାଙ୍ଗେ ସାଙ୍ଗେ ନିଯୁକ୍ତି ଦିଆଯିବ, ଆଉ ସେମାନଙ୍କର ପାଠ ଯେମିତି ଇଣ୍ଟରପ୍ସନ୍ ନ ହଉ ସେଇ ହିସାବରେ ସେମାନେ ଧ୍ୟାନ ଦିଆଯାଇଛି।
ଅଧିକ ଆଲୋଚନା କରିବା, ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ସିଲାବସ ବାହାରେ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀ କିଛି ବି ବୁଝିପାରୁନାହାନ୍ତି। ଅଭିଯୋଗ ପୂର୍ବରୁ ପ୍ରିନ୍ସିପାଲଙ୍କୁ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଫଳଶୂନ୍ୟ। ଶେଷରେ ଛାତ୍ରଛାତ୍ରୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଫେରାଦ ହୋଇଛନ୍ତି। କିଛି ଆଶ୍ୱାସନା ଦିଆଯାଇଛି କି ଜିଲ୍ଲାପାଳଙ୍କ ପକ୍ଷରୁ? କଣ ରହୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ଯୋଉ ଘଟଣାଟି
କୋରାପୁଟ ଲାଣ୍ଡିଗୁଡ଼ା ସ୍ଥିତ ରହିଛି ନବୋଦୟ ମହାବିଦ୍ୟାଳୟ ରହିଛି। ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଶାନ୍ତି ଦେଖାଯାଇଛି। ବିଶେଷ କରି କହିବା ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ନବୋଦୟ ବିଦ୍ୟାଳୟରୁ ବାହାରି 6 କିଲୋମିଟର କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଯଦିଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ, ଜିଲ୍ଲାପାଳ ଅନୁପସ୍ଥିତ ରହିବାରୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା ଏବଂ ଶେଷରେ ଯିଏ ରହିଥିଲେ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ଲିହାର ଏବଂ ତହସିଲଦାର ଏବଂ ବିଡିଓ ସେମାନଙ୍କୁ ବୁଝେଇଥିଲେ। ଏବଂ ବର୍ତ୍ତମାନ ଦେଖିପାରିବେ, ମୁଁ କହିପାରିବି ଯୋଉ ରହିଛନ୍ତି କୋରାପୁଟ ସଂସ୍କୃତି ଭବନ ପରିସରରେ ସେମାନେ ରହିଛନ୍ତି, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ସେମାନଙ୍କୁ ବୁଝାସୁଝା ପରେ ଯେହେତୁ ରହିଛି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା, ଯେଉଁ କାରଣ ଯୋଗୁଁ ଯେଉଁ ଇତିହାସ ଅଧ୍ୟାପିକା ଜଣକ ରହିଥିଲେ ସେମାନଙ୍କ ପାଠ ପଢାରେ ସେମାନେ କୌଣସି ପ୍ରକାର ବୁଝିପାରନ୍ତି ନାହିଁ ଏବଂ ସିଲାବସ ବାହାରେ ବି ପାଠ ପଢାନ୍ତି ଏବଂ କଣ ବି ପାଠ ପଢାନ୍ତି ଏବଂ ତାଙ୍କର ବିହେଭିୟର ସବୁଠୁ ଖରାପ ରହିଥାଏ। ତେଣୁ ବାରମ୍ବାର ଏ ନେଇ ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ 4 ମାସ ହେବ, ଯଦିଓ ଲିଖିତ ଆକାରରେ ପ୍ରିନ୍ସିପାଲ ମ୍ୟାଡାମ କିନ୍ତୁ
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ସୂଚନା ଆପଣ ରଖୁଛନ୍ତି, ୟାର ଭିତରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଫେରାଦ ହୋଇଛନ୍ତି, ତାଙ୍କର କଣ ଅସୁବିଧା ହେଉଛି ସେ ବାବଦରେ ଜଣାଇଛନ୍ତି। ଆଗାମୀ ସମୟରେ ଜିଲ୍ଲାପାଳ କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।